ସେ ଝିଆରୀକୁ କହିବି କଳାକୁ ଗୋବର ମିଶାଉ। ସେ ଯୋଉ ଦାଦା ଅଛି, ଏ ଯୋଉ ଦାଦା ଛପନ ଛୋରି ଦାଦା, ଏ ଦାଦାକୁ ମୁହଁରେ ବୋଳୁ, ତାକୁ ଘୋଷାଡ଼ିକି ଥାନାକୁ ନଉ। ଦଦା ଝିଆରୀର ପ୍ରେମ କାହାଣୀ ତମେ ମିଡିଆ ଆଗରେ କହୁଛ, ଲଜ୍ଜା ହେଇନ? ତମେ ସମାଜକୁ ବାର୍ତ୍ତା ଦଉଛ। ଇଏ ସାମ୍ନାକୁ ଆଇଲା, ଗୋବର ପକେଇକି ପିଟିବା କଥା। ମଉସା ଝିଆରୀ ବାପ ଝିଅର ସମ୍ପର୍କ, ବାପ ଝିଅର ସମ୍ପର୍କକୁ ଏମାନେ ଏଭଳି କାରନାମାର ନାଁ ଦଉଛନ୍ତି, ଏମାନଙ୍କୁ କଣ କହିବ? ଏ ଯୋଉ ଲୋକ, ଏ ଯୋଉ ମଣିଷ ଯୋଉ ମିଡିଆ ସାମ୍ନାକୁ ଆସିକି ଯୋଉ ଗଣମାଧ୍ୟମରେ ବାଇଟ୍ ଦଉଛି, ଆକୁ ଲଜ୍ଜା ଅଛି ନା ସରମ ଅଛି ନା ବେଲଜ୍ଜା? ଯଦି ତମେ କହୁଛ ଆମ କୁଟୁମ୍ବର ନୁହଁ, ଆମ ପଡୋଶୀ କି ଯାହା ବି ହଉ, ଦାଦା ଝିଅ ଯାହା ବି ସେ କହୁଛନ୍ତି, କାହିଁ ସେ ଦକ୍ଷତା ମିଳିଲା? ମଉସା ଝିଆରୀ ଯୋଉ ଏବେ ଡିକ୍ଲେୟାର ହେଲା, ତାଙ୍କୁ ଲାଜ ମାଡ଼ିବା କଥା। ଏମିତିଆ ଲୋକ କେମିତି ବଞ୍ଚିଛନ୍ତି? ତମେ ଗଣମାଧ୍ୟମ ସାମ୍ନାକୁ ଆସିକି କହୁଛ ମୁଁ ଝିଆରୀକୁ ପ୍ରେମ କରୁଛି, ଝିଆରୀକୁ ବାହା ହେଇଛି। ଯଦି ଦାଦା ଝିଆରୀକୁ ଏ ଜିନିଷ କହୁଛ, ତାହେଲେ ବାପ ଝିଅ ସମ୍ପର୍କକୁ ଆଜ୍ଞା ଆମେ କଣ ନାଁ ଦବା? ତ ଏମାନେ ସମାଜକୁ କଳଙ୍କିତ କରୁଛନ୍ତି। ଏମାନେ ଗୋଟେ ମାନେ ସିଏ ଭାବୁଛି ମୁଁ ଗୋଟେ ଗଣମାଧ୍ୟମ ସାମ୍ନାକୁ ଆସିକି ବହୁତ ଭଲ ଜିନିଷଟା କହୁଛି। ଇଏ ଲଜ୍ଜାହୀନ ନାଇଁ? ତତେ ଆଉ ଝିଅ ମିଳିଲେନି? ତତେ ଲାଷ୍ଟକୁ ଏଇ ଯୋଉ ଝିଆରୀ ମିଳିଲା?
ଝିଆରୀ ପ୍ରପୋଜ କରିଛି ବୋଲି କହୁଛନ୍ତି।
ଝିଆରୀ ପ୍ରପୋଜ କରିଛି। ଝିଆରୀ ଯେତେବେଳେ ଆସିବ, ତା ଗାଲରେ ଜାବଡା ମାରିବ। ସେ ଝିଆରୀ ଟିକେ ସାମ୍ନାକୁ ଆସନ୍ତା ହେଲେ, ସେ ଝିଆରୀ ଟିକେ ସାମ୍ନାକୁ ଆସନ୍ତା, ତା ଗାଲରେ ଜାବଡାଟେ ମାରନ୍ତା, ଆମେ ଜାଣନ୍ତୁ ତୁ ଦାଦା ଝିଆରୀର ପ୍ରେମ। ତମେ ବାପା ଝିଅଙ୍କୁ ବି ଏଠି କଳଙ୍କିତ କରିଦଉଛ। ଯଦି ଗୋଟେ ଦାଦା ହେଇକି ଜାଣିଲାନି, ତାହେଲେ ସେ ଝିଅକୁ କହି, ସେ ତ 26 ବର୍ଷ, ଇଏ ତ ବୁଢା, ଇଏ ତ କଞ୍ଚା ବୁଢା, ଇଏ ବୁଢା କଣ ଜାଣିପାରିଲାନି ଝିଆରୀ ଆଉ ଦଦା ଝିଆରୀର ପ୍ରେମ କଣ?
ଭୁବନେଶ୍ୱରରେ ମାନେ ଦାଦା ଝିଆରୀ ସମ୍ପର୍କ ଏବଂ ଝିଆରୀ ପରେ ମନା କରିଦେଲା ପରଠୁ ଦାଦା ଯାଇକି ବର୍ତ୍ତମାନ ଥାନାରେ କେସ୍ ଦେଇଛି। ଦାଦାକୁ 32 ବର୍ଷ, ଝିଆରୀକୁ 26 ବର୍ଷ। ଏଭଳି କଣ ଭୁବନେଶ୍ୱରରେ ସମ୍ପର୍କ ହୁଏ?
ଦେଖନ୍ତୁ, ଏତେ ପାପ ଘଟଣା ଘଟିଲାଣି ଆଜ୍ଞା, ଏଠି ମୁଁ କଣ କହିବି? ଏଠି ପରିବାର ଭିତରେ ଯଦି ମାଉସୀ ଝିଆରୀ ପୁତୁରା କଣ ଏ ଯୋଉ ମଉସା ଝିଆରୀ ପ୍ରେମ, ମାନେ କଣ କହିବ ଏମାନଙ୍କୁ? ଏଠି ଏମାନେ ପରିବାରକୁ ବି କଳଙ୍କିତ କରିସାରିଲେଣି। ଏଠି ପରିବାର ବି ଗୋଟେ ପରିବାର ନୁହଁ ଆଜ୍ଞା, ଏଥିରେ ବି ପ୍ରେମ ବାହାର କରିଦଉଛନ୍ତି। ମାନେ ଆଉ ଝିଆରୀ ପୁତୁରାକୁ କଣ ଭରସା କରିବ? ମଉସା ଝିଆରୀ ବାପ ଝିଅର ସମ୍ପର୍କ, ବାପ ଝିଅର ସମ୍ପର୍କକୁ ଏମାନେ ଏଭଳି କାରନାମାର ନାଁ ଦଉଛନ୍ତି, ଏମାନଙ୍କୁ କଣ କହିବ? ଏ ଯୋଉ ଲୋକ, ଏ ଯୋଉ ମଣିଷ ଯୋଉ ମିଡିଆ ସାମ୍ନାକୁ ଆସିକି ଯୋଉ ଗଣମାଧ୍ୟମରେ ବାଇଟ୍ ଦଉଛି, ଆକୁ ଲଜ୍ଜା ଅଛି ନା ସରମ ଅଛି ନା ବେଲଜ୍ଜା?
ସେ ତ କହୁଛନ୍ତି କି
କିନ୍ତୁ କମେଣ୍ଟ ପଢିକି କହୁଛନ୍ତି କି ସେ ଆମ ପଡିଶା ଘରର ଝିଆରୀ, ମୋ ନିଜ ଝିଆରୀ।
ସିଏ ଆମ କୁଟୁମ୍ବର ନିଜ ଝିଆରୀ ନୁହଁ।
ଆରେ କୁଟୁମ୍ବ ଆଜ୍ଞା କିଆ ପଡୋଶୀ କଣ, ଝିଅ ତ ଝିଅ ନା। ତାହେଲେ ତମକୁ କାହିଁକି ମଉସାର ନାମ ଦେଲେ? ତମକୁ କାହିଁକି ଗୋଟେ ବାପାର ଦକ୍ଷତା ଦେଲେ? ଯଦି ତମେ କହୁଛ ଆମ କୁଟୁମ୍ବର ନୁହଁ, ଆମ ପଡୋଶୀ କି ଯାହା ବି ହଉ, ଦାଦା ଝିଅ ଯାହା ବି ସେ କହୁଛନ୍ତି, କାହିଁ ସେ ଦକ୍ଷତା ମିଳିଲା? ମଉସା ଝିଆରୀ ଯୋଉ ଏବେ ଡିକ୍ଲେୟାର ହେଲା, ତାଙ୍କୁ ଲାଜ ମାଡ଼ିବା କଥା। ଏମିତିଆ ଲୋକ କେମିତି ବଞ୍ଚିଛନ୍ତି? ତମେ ଗଣମାଧ୍ୟମ ସାମ୍ନାକୁ ଆସିକି କହୁଛ ମୁଁ ଝିଆରୀକୁ ପ୍ରେମ କରୁଛି, ଝିଆରୀକୁ ବାହା ହେଇଛି, ପୁଣି 26 ବର୍ଷର। ଏରା ପାପ ଗୋଟଉଛନ୍ତି, ପାପ। ଏମାନଙ୍କୁ ଆଉ ଆଜ୍ଞା କିଛି ନାହିଁ। ଏମାନେ କଳଙ୍କିତ, କଳଙ୍କିତ। ଏମାନଙ୍କୁ ପୋଲିସ କଣ କେହି କିଛି କରିପାରିବେନି, କାହିଁକି ନା ଏମାନେ ଦାଦା ଝିଆରୀ ଯୋଉ କହୁଛନ୍ତି, ଏମାନେ ଗୋଟେ କଳଙ୍କିତ। ଆଉ ବାପା ଝିଅ ସମ୍ପର୍କକୁ ଆଜ୍ଞା ଆମେ କଣ କହିବା? ଯଦି ଦାଦା ଝିଆରୀକୁ ଏ ଜିନିଷ କହୁଛ, ତାହେଲେ ବାପ ଝିଅ ସମ୍ପର୍କକୁ ଆଜ୍ଞା ଆମେ କଣ ନାଁ ଦବା? ତ ଏମାନେ ସମାଜକୁ କଳଙ୍କିତ କରୁଛନ୍ତି। ଏମାନେ ଗୋଟେ ମାନେ ସିଏ ଭାବୁଛି ମୁଁ ଗୋଟେ ଗଣମାଧ୍ୟମ ସାମ୍ନାକୁ ଆସିକି ବହୁତ ଭଲ ଜିନିଷଟା କହୁଛି, ହେଲେ ଇଏ ପାଟି ହବ ଏ ଲୋକର।
କିନ୍ତୁ ସିଏ କହୁଛନ୍ତି କି ପରିସ୍ଥିତିରେ ପଡିକି ଏଇଭଳିଆ କରିଛି। ପ୍ରଥମ ସ୍ତ୍ରୀ ତାଙ୍କର ଯେହେତୁ ଟିକେ ମାନସିକ ରୋଗୀ, ସେଥିପାଇଁ
ଯେହେତୁ ମାନସିକ ଅଛି ଆଉ ପିଲାମାନଙ୍କ ଭରଣ ପୋଷଣ ପାଇଁ ଝିଆରୀକୁ ବାହା ହେଲେ ବୋଲି।
ଇଏ ଲଜ୍ଜାହୀନ ନାଇଁ? ତତେ ଆଉ ଝିଅ ମିଳିଲେନି? ତତେ ଲାଷ୍ଟକୁ ଏଇ ଯୋଉ ଝିଆରୀ ମିଳିଲା?
ଝିଆରୀ ପ୍ରପୋଜ କରିଛି ବୋଲି କହୁଛନ୍ତି।
ଝିଆରୀ ପ୍ରପୋଜ କରିଛି। ଝିଆରୀ ଯେତେବେଳେ ଆସିବ, ତା ଗାଲରେ ଜାବଡା ମାରିବ। ସେ ଝିଆରୀ ଟିକେ ସାମ୍ନାକୁ ଆସନ୍ତା ହେଲେ, ସେ ଝିଆରୀ ଟିକେ ସାମ୍ନାକୁ ଆସନ୍ତା, ତା ଗାଲରେ ଜାବଡାଟେ ମାରନ୍ତା, ଆମେ ଜାଣନ୍ତୁ ତୁ ଦାଦା ଝିଆରୀର ପ୍ରେମ। ତମେ ବାପା ଝିଅଙ୍କୁ ବି ଏଠି କଳଙ୍କିତ କରିଦଉଛ। ତ ଏତିକି ମୁଁ କହିବି, ଏଇ ଯୋଉ ଦାଦା, ଏଇ ଯୋଉ ବେଲଜ୍ଜା ଦାଦା ମିଡିଆରେ ବାଇଟ୍ ଦଉଛି, ସେ ଝିଆରୀକୁ ଟିକେ ସାମ୍ନାକୁ ଡାକିଲ। ଝିଆରୀ ଅଛି ଟି?
ଝିଆରୀ ଯେହେତୁ ଜବ୍ ପାଇଁ ଭୁବନେଶ୍ୱର ଆସିଥିଲା, କିଛି ଦିନ ରହିବା ପରେ ତାଙ୍କ ପାଖରେ ସିଏ କହିଥିଲା କି ମୁଁ marriage କରିବି।
ଝିଆରୀ ଜାଣିଲା। ନାଇଁ ନାଇଁ, ଝିଆରୀ ଠିକ କରିଛି।
ଲିଙ୍ଗରାଜରେ marriage କରିଛି।
ଝିଆରୀ ଠିକ କରିଛି। ସେ ଜାଣିଲା କି ଏଇଟା ପାପ, ମୁଁ ଦାଦାକୁ କଣ ବାହାବି। ଝିଆରୀ ଠିକ କରିଛି, ତାଠୁ ଦୂରକୁ ଯାଇଛି ସେ। ନାଇଁ, 6 ମାସ କଣ, ସେ ଛୁଆଟା ସେ ଜାଣିନି। ଆଉ ଏଠି ଆମେ କଣ କହିବା? ଗୋଟେ ବଡ ଦେଖନ୍ତୁ, ଆମେ ପାପ କାହାକୁ କହିବା? ଯଦି ଗୋଟେ ଦାଦା ହେଇକି ଜାଣିଲାନି, ତାହେଲେ ସେ ଝିଅକୁ କହି, ସେ ତ 26 ବର୍ଷ, ଇଏ ତ ବୁଢା, ଇଏ ତ କଞ୍ଚା ବୁଢା, ଇଏ ବୁଢା କଣ ଜାଣିପାରିଲାନି ଝିଆରୀ ଆଉ ଦଦା ଝିଆରୀର ପ୍ରେମ କଣ?
38 ବର୍ଷ।
ସୁଦୁ ବୁଢା ଇଏ, ସୁଦୁ ବୁଢା ଇଏ କହିକିଆ ପାଟି ମରିବ। ଇଏ କେମିତି କଥାବାର୍ତ୍ତା କରୁଛି, ମତେ କମେଣ୍ଟ ଦଉଛନ୍ତି, ତତେ କଣ ଭଲ କମେଣ୍ଟ ଦେବେ? ତତେ ଲଜ୍ଜା ମାଡୁନି? ସେ ଝିଆରୀ ଆସିବ ଆଉ ନାଦୁମ ନାଦୁମ ଛେଚିବ ଥାନା ଆଗରେ।
ସିଏ ଟୋକା ଲଗେଇକି ତାଙ୍କ ଉପରେ ଗରମ ଚା ପକେଇ ଦେଇଛି।
ସେ ଝିଆରୀକୁ କହିବି କଳାକୁ ଗୋବର ମିଶାଉ। ସେ ଯୋଉ ଦାଦା ଅଛି, ଇଏ ଯୋଉ ଦାଦା 56 ଛୋରି ଦାଦା, ଏ ଦାଦାକୁ ମୁହଁରେ ବୋଳୁ, ତାକୁ ଘୋଷାଡ଼ିକି ଥାନାକୁ ନଉ। ଇଏ ଆଜ୍ଞା, ଇଏ ବାପା ମା ଦେଖନ୍ତୁ, ମୁଁ ଏତିକି କହିବି, ଏଇ ଯୋଉ ଦାଦା ଏମିତି କରିଛି, ସେ ଝିଆରୀ ଯାଇଛି ଆଉ ଭଲ ଗତି ଅଛି, ହେଲେ ତୁ ବୁଢାଟା ଝିଅଟାକୁ କଣ ଭଲ ପାଇବୁ? ତତେ ଲଜ୍ଜା ସରମ ଅଛି? ଆକୁ ଗୋବର ମାଡ, ଗୋବର ମାଡେ ମାଡିକି ତାକୁ ଥାନାକୁ ଟାଣେ। ସେ ଝିଆରିକି କହିବି, ଝିଆରିକି ମୁଁ ସାହାଯ୍ୟ କରିବି।
ଯେତେବେଳେ ଝିଅ ମ୍ୟାରେଜ କଲା, ସେ ଜାଣିନଥିଲା ଏଇ ବୁଢା ହେଲେଣି।
ଆଜ୍ଞା, ଝିଆରୀ ସିଏ କଣ କରିଥିବ, ତାକୁ କାଲା ଯାଦୁ କରିଥିବ। ଏ ବୁଢା ମାନଙ୍କୁ କଣ ଭରସା?
ସିଏ ଅଭିଯୋଗ ଆଣିଛନ୍ତି, ଟଙ୍କା ନେଇଛନ୍ତି।
ଇଏ ମାନେ ଆକୁ ଲଜ୍ଜା
ଟଙ୍କା ନେଇଛନ୍ତି ସିଏ।
ଟଙ୍କା ନେଇଛି, ଭଲ ହେଇଛି। ଟଙ୍କା ଯଦି ନେଇଛି, ମୁଁ କହୁଛି, ଇଏ ଯଦି କହୁଛି ମୁଁ ଦଦା, ମୋର କେତେ ବୟସ ଆଜ୍ଞା?
38।
38 ବର୍ଷର ବୁଢା ତୁ ଜାଣିନୁ ତୋର ବୟସ ଏତିକି ଆଉ ମୋ ଝିଆରୀର ବୟସ ଏତିକି, ମୁଁ ଏଠି ପୁଣି ଟଙ୍କାଟା ଦେବି, ଟଙ୍କା ତୋରି ହାତରେ ଦବୁ, ପୁଣି ଝିଆରୀକି ଦୋଷ ଦବୁ। ଆଜ୍ଞା, ଏଇ ଯେ ପ୍ରେମୀ ଯୁଗଳ ହେଇଥାନ୍ତେ, ମୁଁ ଗୋଟେ କଥା କହିଥାନ୍ତି। ମୁଁ ନିଆଁ ହେବାର କାରଣ, ଦଦା ଝିଆରୀର ପ୍ରେମ କାହାଣୀ ତମେ ମିଡିଆ ଆଗରେ କହୁଛ, ଲଜ୍ଜା ହେଇନ? ତମେ ସମାଜକୁ ବାର୍ତ୍ତା ଦଉଛ। ଇଏ ସାମ୍ନାକୁ ଆଇଲେ ଆକୁ ଗୋବର ପକେଇକି ପିଟିବା କଥା।